ବରିଷ୍ଠ ଚର୍ମରୋଗ ବିଶେଷଜ୍ଞ ଡାକ୍ତର ଦେବେନ୍ଦ୍ରନାଥ ପଣ୍ଡାଙ୍କ ସ୍ମୃତିଚାରଣ ପାଇଁ ତାଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଡେରାବିଶ ଏଣ୍ଡର ଓଳକଣାଠାରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ ହୋଇଛି। ସ୍ୱର୍ଗତ ଦେବେନ୍ଦ୍ର ପଣ୍ଡାଙ୍କ ଝିଅ ମନୀଷା ପଣ୍ଡା ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଏଣ୍ଡର ପଞ୍ଚାୟତ ସରପଞ୍ଚ ଦୁର୍ଯ୍ୟୋଧନ ମଲ୍ଲିକଙ୍କ ସହାୟତାରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶତାଧିକ ରୋଗୀ ଏହି ସ୍ୱାସ୍ଥ୍ୟ ଶିବିରକୁ ଆସି ବିଭିନ୍ନ ରୋଗ ସମ୍ପର୍କିତ ଚିକିତ୍ସା କରାଇ ଉପକୃତ ହୋଇଛନ୍ତି। ମାଗଣା ଔଷଧ ବଣ୍ଟନ ମଧ୍ୟ ହୋଇଥିଲା। କଟକରୁ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଆସି ରୋଗୀଙ୍କୁ ସେବା ଯୋଗାଇଥିଲେ। ତେବେ ବରିଷ୍ଠ ଡାକ୍ତର ବାପାଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ଝିଅ ମନୀଷାଙ୍କ ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆଜି ଏଇ ଜାଗାରେ ଯେଉଁ ଅନୁଷ୍ଠିତ ହେଉଛି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର, ତା'ର ପ୍ରକୃତ ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋର ବାପା ଦିବଂଗତ ଡକ୍ଟର ଦେବେନ୍ଦ୍ରନାଥ ପଣ୍ଡା, ତାଙ୍କ ଉଦ୍ଦେଶ୍ୟରେ ମୁଁ ଏ ସ୍ୱାସ୍ଥ୍ୟ ସେବା ଆୟୋଜିତ କରୁଛି। ସେ ଜଣେ ସେବାକୁ ତାଙ୍କର ପରମ ଧର୍ମ ବୋଲି ଭାବୁଥିଲେ। ସେ ତାଙ୍କର ନିଜର ପରିଚୟ ଏଇ ଆପଣଙ୍କର କେନ୍ଦ୍ରାପଡ଼ା, ଚାନ୍ଦୋଳ, ସାଲେପୁର, ନିଶ୍ଚିନ୍ତକୋଇଲି ଏଇ ଏରିଆ ଯାକ ତାଙ୍କର ପରିଚୟ ତ ମୁଁ ଦେବାକୁ ଆପଣମାନଙ୍କୁ ତ ଦେବାକୁ ମୁଁ ଚାହୁଁଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦେବେନ୍ଦ୍ରନାଥ ପଣ୍ଡା କହିଲେ ଜଣେ ସେ ସମାଜସେବୀ ସହିତ ଡକ୍ଟର ଜଣେ ଥିଲେ, ଡାକ୍ତର ଥିଲେ। ତେଣୁ ତାଙ୍କରି ଆଦର୍ଶର ଅନୁପ୍ରାଣିତ ହେଇକି ମୁଁ ଏମାନଙ୍କୁ, ମୁଁ ତ ନିଜେ ଜଣେ ଡାକ୍ତର ନୁହେଁ, କିନ୍ତୁ ମୁଁ ନିଜେ ସମାଜସେବୀ ହିସାବରେ ସମସ୍ତଙ୍କୁ ଏଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରୁ ଧନ୍ୟ ମନେ କରୁଛି ମୁଁ ନିଜକୁ। ଆଉ ଆଗକୁ ଆଗକୁ ବି ମୁଁ ପ୍ରତିଜ୍ଞା ସମସ୍ତଙ୍କ ପାଖରେ କରୁଛି, ମୁଁ ସମସ୍ତଙ୍କ ପାଖରେ ଡକ୍ଟରମାନଙ୍କୁ ନେଇ ପହଞ୍ଚେଇବି, ସେମାନଙ୍କର ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରାଇବି।
ଏଟା ଗୋଟେ ମେଡିକାଲ କ୍ୟାମ୍ପ ହେଉଛି, free medical camp for the villagers, ଗାଁ ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ, ପିଲା, ବୁଢ଼ା, ବୃଦ୍ଧ, ପୁରା ସମସ୍ତଙ୍କ ପାଇଁ ଗୋଟେ ୱେଲଫେୟାର ଆକ୍ଟିଭିଟିସ୍ ଗୋଟେ ଚାଲିଛି। ଆଉ ବି ଆମେ ଡିଟେକ୍ଟ ପରୀକ୍ଷା କରୁ କରୁ ବହୁତ ନୂଆ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ କେସେସ୍ ଗୁଡ଼ା ବାହାରୁଛନ୍ତି। ଆଉ ତ common problem, gastric problem, arthritis problem ସବୁ ତ ରହିଛି। ତାଙ୍କୁ ଟ୍ରିଟମେଣ୍ଟ କରୁଛୁ ଆଉ ଦେଖଭାଲ କରୁଛୁ। ଆଉ କାଫି କୋଅପରେଟିଭ୍ ଏଠିକାର ଗାଁ ଲୋକ, ୱେଲ୍ ବିହେଭ୍ଡ। ଆଉ ଚାଲିଛି ଆମ ଟ୍ରିଟମେଣ୍ଟ ଆମର କରୁଛୁ। ଆଉ
ପ୍ରଥମେ ମୋର ଏଠିକାର ଯେଉଁ ମେଲଣ, ଓଳକଣା ମେଲଣ ପଡ଼ିଆର ସମସ୍ତ ଦେବାଦେବୀଙ୍କୁ ମୋର ପ୍ରଣାମ। ଆଉ ଆଜି ଆମର ଯେଉଁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରରେ ଉପସ୍ଥିତ ଥିବା ଦୁଇ ଡକ୍ଟର ମହାଶୟ ଏବଂ ଏଠାକାର ଗୁରୁଜନମାନଙ୍କୁ ମୋର ନମସ୍କାର, ଏବଂ ଆମର ANM madam ଆଉ ଅନ୍ୟାନ୍ୟ ଫାର୍ମାସିଷ୍ଟ ଭାଇମାନଙ୍କୁ ଆଉ ଅନ୍ୟାନ୍ୟ ଯେତେ ସବୁ ଛୋଟ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୋର ଯଥା ଆଶୀର୍ବାଦ।
କ'ଣ କହିବେ ଆପଣ, କ'ଣ ସବୁ କିଭଳି ରୋଗୀ ଏଠି ସବୁ?
ଠିକ୍ ଅଛି, କହିବାକୁ ଚାହୁଁଛି, ଆଜି ଆମର ଯେଉଁ ସ୍ୱର୍ଗତ ଦେବେନ୍ଦ୍ରନାଥ ପଣ୍ଡାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ସୁପୁତ୍ରୀ ସମାଜସେବୀ ମନୀଷା ପଣ୍ଡାଙ୍କ ଦ୍ୱାରା ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆଜି ଏ ଓଳକଣା ମେଲଣ ପଡ଼ିଆର ମାନେ ହରାଖଣ୍ଡ ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଏହା ବଡ଼ ଭାଗ୍ୟର କଥା। ଆଉ ସେମାନଙ୍କର ଉଦ୍ଦେଶ୍ୟ ବି ମାନେ ଆହୁରି ଆଗକୁ ଆଗକୁ ଜାରି ରଖିବେ ବୋଲି ଆମକୁ ସେମାନେ କହିଛନ୍ତି।
ବର୍ତ୍ତମାନ ଏଠି ଗୋଟେ ଗାଁରେ ହେଲ୍ଥ କ୍ୟାମ୍ପ ଚାଲିଛି। ବହୁତ ସାରା ମାନେ ବୃଦ୍ଧ ଲୋକମାନେ ଆସୁଛନ୍ତି, ଯାହାର କି ମାନେ ଅନଡାଇଗ୍ନୋସ୍ଡ ହାଇପରଟେନସନ୍, ଡାଇବେଟିସ୍ ସବୁ ରହୁଛି। ତାର ଆମେ ଏଠି ଟ୍ରିଟମେଣ୍ଟ କରୁଛୁ। ଯେଉଁମାନେ କି ମାନେ ମୋବିଲାଇଜ୍ ହେଇପାରୁନାହାନ୍ତି ହସ୍ପିଟାଲକୁ, ସେମାନେ ସାହା ଭରସା ରଖିକି ଆସିକି ଏଠି ମାନେ ଗାଁରେ ଯେଉଁ ହେଲ୍ଥ କ୍ୟାମ୍ପଟା ଚାଲିଛି, ସେଠି ଏଠି ଟ୍ରିଟମେଣ୍ଟ ପାଇବା ପାଇଁ ସେମାନେ ଆଶା ରଖିକି ଆସିଛନ୍ତି। ଆମେ ତାଙ୍କୁ ଟ୍ରିଟମେଣ୍ଟ କରିକି ମାନେ ସମସ୍ତ ପ୍ରକାର ଯାହା ବି ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇ ହେବ, ଆମେ ସେଇଟା ଯୋଗାଇ ଦେଉଛୁ।
ଡେରାବିଶରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।